ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ଚିକି, ରାମ ଦୁହେଁ ହେଲେ ଏକାଠି ପୁଣି ଥରେ। ଭାଗ୍ୟର ବିଡ଼ମ୍ବନା, ଦେବୀ ମାଆଙ୍କ ଆଶୀର୍ବାଦରୁ ଚିକି ଯେତେବେଳେ ଛାତ ଉପରୁ, ସେଡ଼ି ଉପରୁ ଆସୁଛନ୍ତି ତଳକୁ, ତାଙ୍କ ପାଦ ଖସି ଯାଉଛି। ଆଉ ସେଇ ସମୟରେ ହିଲ୍ ମୋଡ଼ି ହେଇଯିବାରୁ ତାଙ୍କ ଗୋଡ଼ ମୋଡ଼ି ହେଇଯାଉଛି। ଆଉ ପଡ଼ିଯିବା ସମୟରେ ରାମ ଏପଟରେ ଆସୁଛନ୍ତି ଆଉ ତାଙ୍କୁ ଧରି ନେଉଛନ୍ତି। ଆଉ ଭାଗ୍ୟର ବିଡ଼ମ୍ବନାରେ ବହୁତ ସୁନ୍ଦର ସଙ୍ଗଟେ ହେଉଛି, ତୋରି ପାଇଁ ତୋ ପାଇଁ। ଦୁଇ ଜଣ ଯାକ ଯେତେବେଳେ ରାମ ଧରିଛନ୍ତି ଚିକିକୁ, ଆଉ ଚିକି ପୁରା ଆଖି ବୁଜି ଦେଇଛନ୍ତି ରାମକୁ ପାଇ। ଆଉ ସେହି ସମୟରେ ରୁହି ଆଉ ମାଧବୀ ଆଉ ଆସିକି ପହଞ୍ଚି ଯାଇଛନ୍ତି। ରତନ ଆଉ ମାଧବୀ କହୁଛନ୍ତି, କିଛି କହିବା ପୂର୍ବରୁ ରୁହି ମନେ ମନେ ଭାବୁଛନ୍ତି ଯେ ଏ ଚିକି ଯଦି ସବୁ ସତ କଥା କହିଦେବ, ମୁଁ ଯେତେ ଚେଷ୍ଟା କଲି ରାମଠୁ ଅଲଗା କରିବା ପାଇଁ ଆଉ ମାରିବା ପାଇଁ, କେବେ ବି ହେଲେ ସେ ମଲା ନାହିଁ ଆଉ ସବୁବେଳେ ଆସିକି ପହଞ୍ଚିଗଲା ପୁଣି ସେଇ ରାମଙ୍କ ପାଖରେ, ଆଉ ମୋତେ ତ ଜେଲ୍ ଯିବାକୁ ପଡ଼ିବ। ଏପଟରେ ଯେତେବେଳେ ରାମ ଆସିକି ପଚାରିଛନ୍ତି ଯଶୋଦା ମାଆଙ୍କୁ, କହିଛନ୍ତି ଯେ ମ୍ୟାଡ଼ାମ୍, ଆଉ ଆପଣ ସତ କୁହନ୍ତୁ, ଚିକିକି କେଉଁଠୁ ପାଇଲେ? ଆଉ ସେଇ ସମୟରେ ଯଶୋଦା ରାଗି ଯାଇକି କହୁଛନ୍ତି, ମୁଁ ତୁମର ସବୁ ପର୍ସନାଲି ବିଷୟରେ ଜାଣିସାରିଛି ଆଉ ମୋତେ ଏ କଥା ପଚାରନ୍ତୁନି। ମୋ ଝିଅ ଥିଲା ଦୁର୍ଗା ରାୟଚାନ୍ଦ ଆଉ ମୋ ଝିଅ ସିଏ, ଚିକି କିଏ ମୁଁ ଜାଣିନାହିଁ। ଯେତେବେଳେ କଥା ହେଉଛନ୍ତି, ସେଇ ସମୟରେ ରାମ ଇଗ୍ନୋର କରୁଛନ୍ତି, କହୁଛନ୍ତି ତୁମେ ଯେତେ ମିଛ କହିଲେ ବି ସୁଦ୍ଧା ମୁଁ ବିଶ୍ୱାସ କରିବିନି, ସେ ହିଁ ମୋ ଚିକି। ଆଉ ଯଶୋଦା ମା ସେଠାରୁ ପଳାଇ ଯାଇଛନ୍ତି, କହୁଛନ୍ତି ଯେ ତାଙ୍କ ଓକିଲକୁ ସବୁ ଡକୁମେଣ୍ଟ ଠିକ୍ କରିକି ଯେମିତି ଦୁର୍ଗା ନାଁରେ ସବୁ ସମ୍ପତ୍ତି ହୁଏ ବୋଲି। ତାପରେ ଏପଟରେ ରୁହି ଆଉ ଚିକି ଦୁଇ ଜଣ ଯାକ ମୁହାଁମୁହିଁ ହେଇଛନ୍ତି। ଆଉ ଚିକି ଯେତେବେଳେ ୱାସରୁମ୍ରେ ଥିଲେ, ସେ କଥାକୁ ରୁହି ଶୁଣି ନେଇଛନ୍ତି। ଆଉ ଶୁଣିକି ଯେତେବେଳେ ମନେ ମନେ ଭାବୁଛନ୍ତି ଆଉ ଆସିକି ପଚାରିଛନ୍ତି, ଚିକି କହିଛନ୍ତି ମୁଁ ଦୁନିଆ ସାମ୍ନାକୁ ସବୁ ସତ ଆଣିମି। ତାପରେ ରୁହି କହୁଛନ୍ତି, ତୁ କ'ଣ ପାଇଁ ସମସ୍ତଙ୍କ ସାମ୍ନାରେ ମୋ ସତ କହିଲୁ ନାହିଁ? ତାପରେ ଚିକି ଏ କଥା କହିବାରୁ ରୁହି ପୁରା କହୁଛନ୍ତି, ମୁଁ କେବେ ବି ହେଲେ ତୋତେ ଛାଡ଼ିବି ନାହିଁ ନା ତୋତେ କୌଣସି ଆଗକୁ ଯିବା ଦେବେ ନାହିଁ, ମୁଁ ତୋତେ ପୁଣି ଜୀବନରୁ ମାରିଦେବି ଆଉ ଅଲଗା କରିଦେବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ପୁଣି ଚିକି ରାମକୁ ଅଲଗା କରିବା ପାଇଁ ରୁହି କ'ଣ ନୂଆ ଷଡ଼ଯନ୍ତ୍ର କରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ।